ନମସ୍କାର, ବନ୍ଦେ ମାତରମ୍, ସୁପ୍ରଭାତ। ଆଜି ଏହି ସୁନ୍ଦର ସକାଳରେ ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସ୍ୱାଧୀନତା ହଜିଛି ପରାଧୀନତାର ଶୃଙ୍ଖଳ ମଧ୍ୟରେ। ତେଣୁ ଆମେ ଏହି ସ୍ୱାଧୀନତା ଉପରେ ଆମେ ଆଲୋଚନା କରିବା। ସ୍ୱାଧୀନତା ଆଗରେ ପରାଧୀନ କେମିତି ଠିଆ ହେଇଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲେଖା ଭିତରୁ ଆମେ ଆଲୋଚନା କରିବା। ସୁଖ ହଜିଛି ଦୁଃଖ ଭିତରେ, ଅମରତ୍ୱ ଖୋଜା ଚାଲିଛି ମୃତ୍ୟୁ ଭିତରେ, ପରାଧୀନତା ଭିତରେ ସ୍ୱାଧୀନତାର ସ୍ୱପ୍ନ ଦେଖୁଛୁ। ତେଣୁ ଏଇ ବିଷୟରେ ଆମେ ଆଲୋଚନା କରିବା ଏବଂ ପ୍ରୟାସ କରିବା ବୁଝିବା ପାଇଁ। ସ୍ୱାଧୀନତା ହଜିଯାଇଛି ପରାଧୀନତାର ଶୃଙ୍ଖଳ ଭିତରେ, ଆଜି ହେଉଛି ତାହା ହିଁ ଆଲୋଚ୍ୟ ବିଷୟବସ୍ତୁ। ଶ୍ରୀ ଅରବିନ୍ଦଙ୍କ ଏବଂ ମାଙ୍କର ଫିଲୋସଫି ଉପରେ ଆଲୋଚନା କରିବା। Freedom he asks but needs to live in bonds. ସବୁବେଳେ ସ୍ୱାଧୀନତା ମାଗୁଛି, କିନ୍ତୁ ପରାଧୀନତାର ଶୃଙ୍ଖଳ ଭିତରେ ନିଜକୁ ଆବଦ୍ଧ କରିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଏକ ଚମତ୍କାର ଆଲୋଚ୍ୟ ବିଷୟ ଭିତରକୁ ଆମେ ପ୍ରବେଶ କରିବା। ପ୍ରଥମେ ଆମେ ମାଙ୍କ ଫିଲୋସଫିରୁ ଆରମ୍ଭ କରିବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ କୋଟେସନ୍ ନେବାକୁ ଚେଷ୍ଟା କରିବା। ତେଣୁ ଚିନ୍ତା କରନ୍ତୁ, ପ୍ରତି ମୁହୂର୍ତ୍ତରେ ଆମେ ସ୍ୱାଧୀନତାକୁ ଖୋଜୁଛୁ। ଆମେ ମଧ୍ୟ ଚିନ୍ତା କରୁଛୁ ସ୍ୱାଧୀନ ସ୍ୱାଧୀନ ଚିନ୍ତା କଲେ ସ୍ୱ ଅଧୀନ, ନିଜେ ନିଜର ଅଧୀନ। ଚିନ୍ତା କରନ୍ତୁ, ଆମେ କ'ଣ ପ୍ରକୃତରେ ସ୍ୱାଧୀନତା ପାଇଛୁ? ସ୍ୱ ଅଧୀନତା, ସ୍ୱାଧୀନତା, ସ୍ୱ ମାନେ ନିଜର, ଆମେ ଅଧୀନତା ପାଇଛୁ? ଆଜି ବସିଛନ୍ତି, 2 ମିନିଟ୍ ପରେ ଆସି ପହଞ୍ଚିଲା ବେଳକୁ ଜଣେ ଆପଣଙ୍କୁ ଟେକିକିରି ନେଇଯାଇଥିବ, ପୋଲିସ ଟେକିକିରି ନେଇଯାଇଥିବ। କ'ଣ ନା ଆପଣଙ୍କର ଏଇ ଏଇ ଜିନିଷ ପାଇଁ ଆପଣଙ୍କର ସ୍ୱାଧୀନତାକୁ ଛଡ଼େଇ ନିଆଗଲା, ତେଣୁ ଫ୍ରି ମୁଭମେଣ୍ଟ ନାହିଁ, ଆପଣଙ୍କୁ ଚାଲିବେ। କାଲି ଷ୍ଟ୍ରାଇକ୍ କରୁଛନ୍ତି, ତା ପରଦିନ ଆଉ କ'ଣ କରିବାର ବ୍ୟସ୍ତ। ତେଣୁ ସବୁବେଳେ ଆପଣଙ୍କୁ କ'ଣ କହୁଛି ନାହିଁ, କରୋନା ଆସିକିରି ପହଞ୍ଚିଲା, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ, ଇଏ ସିଏ ଏମିତି ଭିତରେ କହୁଛନ୍ତି। ତାହେଲେ ମୋ ସ୍ୱାଧୀନତା ରହିଲା କେଉଁଠି? ଏଠି କହୁଛନ୍ତି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଇଯାଇଛି, ସ୍ୱାଧୀନତା ପ୍ରାପ୍ତି ହେଇଛି। Okay, we do accept it, ଆମେ ଗ୍ରହଣ କରୁଛୁ। କିନ୍ତୁ ପ୍ରକୃତରେ ସ୍ୱାଧୀନତା ପାଇଛନ୍ତି? କିଛି ଦିନ ପୂର୍ବର ବର୍ତ୍ତମାନ ଯେଉଁ ଟର୍ମୋଇଲ ଆପଣ ଦେଖୁଛନ୍ତି, ଆଫଗାନିସ୍ତାନର ଅବସ୍ଥା, ସେ ସ୍ୱାଧୀନ ହେଇକିରି ବୁଲୁଥିଲେ। ବର୍ତ୍ତମାନ ପୁଣି ତଲିବାନର ସେଇ ଆକ୍ରମଣ ପରେ, ବର୍ବରୋଚିତ ଆକ୍ରମଣ ଏବଂ ସେମାନେ ଗ୍ରହଣ କରି ନେଲା ପରେ ଭାରତ ଦେଶର ଲୋକମାନେ ସବୁ କୁଆଡ଼େ ଛାଡ଼ିକିରି ପଳେଇଛନ୍ତି, ତାଙ୍କର ସ୍ୱାଧୀନତା ନାହିଁ। ତେଣୁ ଚିନ୍ତା କରିବା ଦରକାର, ବାସ୍ତବରେ ଆମେ ବୁଝିବା ଦରକାର, ପ୍ରକୃତରେ ଆମେ ସ୍ୱାଧୀନ ହେଇଛୁ କି, ସ୍ୱାଧୀନତା ପାଇଛୁ କି ନାହିଁ। ଇଏ ହେଉଛି ବାହ୍ୟ ସ୍ୱାଧୀନତା। ଆଉ ଗୋଟେ ହେଉଛି ଆନ୍ତଃ ସ୍ୱାଧୀନତା, ଆମ ଭିତରକୁ ଯିବାକୁ ପଡ଼ିବ। ସ୍ୱାଧୀନତା ଯେଉଁ ଜିନିଷ ଆମେ କହୁଛନ୍ତି, ଆମ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି, ସିଏ ମୁକ୍ତ, ଆମେ ନିଶ୍ଚିତ ଭାବରେ ସିଏ ମୁକ୍ତ, ମୃତ୍ୟୁ ଯନ୍ତ୍ରଣା ଏସବୁ ଜିନିଷ ତାକୁ ନାହିଁ। ଯେମିତି କହୁଛନ୍ତି, ନିଆଁ ତାକୁ ପୋଡ଼ି ପାରିବ ନାହିଁ, ପାଣି ତାକୁ ଭସେଇ ନେଇପାରିବ ନାହିଁ, ପବନ ତାକୁ ଉଡ଼େଇ ପାରିବ ନାହିଁ। ବିଭିନ୍ନ ପ୍ରକାର ସିଷ୍ଟମ୍ ଭିତରେ ଆମେ ସବୁ ରହୁଛୁ। ଚିନ୍ତା କରି ଦେଖନ୍ତୁ, ଆତ୍ମା କିନ୍ତୁ ସେ ଆତ୍ମା ପ୍ରକୃତରେ ଯିଏ ମନପ୍ରାଣ ଶରୀରକୁ ଶାସନ କରିବାକୁ ଆସିଥିଲା, ବର୍ତ୍ତମାନ ମନପ୍ରାଣ ଶରୀର ତାକୁ ଶାସନ କରିବା ଆରମ୍ଭ କରୁଛନ୍ତି। ସିଏ ଯେଉଁ ଆତ୍ମା ଚୈତ୍ୟ ସତ୍ତା, ସିଏ ବର୍ତ୍ତମାନ ଆବରଣ ପଛପଟରେ, ଆଢ଼ୁଆଳ ପଛପଟରେ, ସ୍କ୍ରିନ୍ ପଛପଟରେ ଯାଇକରି ରହିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରିବା ଦରକାର, ପ୍ରକୃତରେ ଆମେ ନା ବାହ୍ୟ ସ୍ୱାଧୀନତା ଭିତରକୁ ଆସୁଛୁ, ଆନ୍ତଃ ସ୍ୱାଧୀନତା ବା ପାଇପାରୁଛୁ। ତେଣୁ ଯେପର୍ଯ୍ୟନ୍ତ ଚୈତ୍ୟ ସତ୍ତା ମୁକ୍ତ ନ ହୋଇ ବାହାରକୁ ନ ଆସିଛି, ଯେତେବେଳେ ସେ ଆମର ଦାୟିତ୍ୱ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଯେତେବେଳେ ସେଇ ପରମ ଅତିମାନସ ଚେତନା ସହିତ, ଦିବ୍ୟ ଚେତନା ସହିତ ସଂଲଗ୍ନ ନ ହେଇଛୁ, ଯେତେବେଳେ ଆମେ ଇଣ୍ଟ୍ରୋଭର୍ଟ ହେଇକରି ଭିତରକୁ ନ ଯାଇଛୁ, ସେ ପର୍ଯ୍ୟନ୍ତ କଳ୍ପନା କରିବା ଦରକାର, ପ୍ରକୃତରେ ଆମେ ସ୍ୱାଧୀନତା ପାଇଲୁଣି କି? ସେଇ ସ୍ୱାଧୀନତା ଆମେ ଆଜି ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପ୍ରଥମେ ଆମେ ମାଆଙ୍କୁ ଗ୍ରହଣ କରିବା, ମାଆଙ୍କୁ ଆଲୋଚନା କରିବା। ମା ସ୍ୱାଧୀନତା ଭିତରେ କହୁଛନ୍ତି, ଏ ଦୁଇଟା କଥା କହୁଛନ୍ତି। ପ୍ରଥମେ ହେଉଛି ଗୋଟେ ସଂକଳ୍ପ, ମୁଁ ସ୍ୱାଧୀନ ହେବି, ଯେଉଁ ୱିଲ୍, ସଂକଳ୍ପ, ନିଶ୍ଚିତତା। If you have a strong and conscious will, ଯଦି ତୁମ ଭିତରେ ଗୋଟେ ଷ୍ଟ୍ରଙ୍ଗ ଆଉ କନସିୟସ୍ will ଅଛି, ଆଉ ସେଇ ଯେଉଁ ଷ୍ଟ୍ରଙ୍ଗ କନସିୟସ୍ will ଯଦି ସେଣ୍ଟର୍ଡ ଆରାଉଣ୍ଡ ଦ ସାଇକିକ୍, ପୁଣି ସେଇ ଯେଉଁ ଜିନିଷ ଆମେ ଆଲୋଚନା କରୁଛନ୍ତି, ଷ୍ଟ୍ରଙ୍ଗ ଆଉ କନସିୟସ୍ will, ଶକ୍ତିଶାଳୀ ଏବଂ ସଚେତନ ସଂକଳ୍ପ ଶକ୍ତି, ଇଚ୍ଛା ଶକ୍ତି ଅଛି, ଆଉ ସେଇ ଇଚ୍ଛା ଶକ୍ତି ଯଦି ଚୈତ୍ୟ ସତ୍ତା ସହିତ ସଂଯୁକ୍ତ ଏବଂ ତାରି ପାଖାପାଖି ରହୁଛି, centered around, concentrated, centered around the psychic, then ସେତିକିବେଳେ ହେଉଛି ଆମେ କେବଳ ଟେଷ୍ଟ ଅଫ୍ ଲିବର୍ଟି, ଯେଉଁ ସ୍ୱାଧୀନତାର ଆମେ ଯେଉଁ ମୁକ୍ତିର ସ୍ୱାଦ ହିଁ ଚାଖିପାରିବା। ଯଦି ତାହା ନ ହୁଏ, ଯଦି ସେ ଷ୍ଟ୍ରଙ୍ଗ will ନଥିବ, କନସିୟସ୍ will ନଥିବ, ଆଉ ସେଇ ଷ୍ଟ୍ରଙ୍ଗ କନସିୟସ୍ ୱିଲ୍ଟା ଯଦି ଆମର ଚୈତ୍ୟ ସତ୍ତା ସହିତ କେନ୍ଦ୍ରୀଭୂତ ନ ହେଇକରି ବୁଲୁ ନଥିବ, ତା ଚାରିପଟରେ ନଥିବ, ତାହେଲେ ଆମେ କ'ଣ କରିବା? ଆଉଟସାଇଡ଼୍ ଇନଫ୍ଲୁଏନ୍ସ, ବାହ୍ୟ ପ୍ରଭାବର ପାଖରେ ଆମେ କେବଳ ଦାସତ୍ୱ ସ୍ୱୀକାର କରିଥିବା, କ୍ରୀତଦାସ ହେଇଥିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ପ୍ରଥମେ ଗୋଟିଏ ଷ୍ଟ୍ରଙ୍ଗ ଆଉ କନସିୟସ୍ will ହେବା ଦରକାର। ସେଇ ଯେଉଁ ଷ୍ଟ୍ରଙ୍ଗ ଆଉ କନସିୟସ୍ ୱିଲ୍ଟା ଚୈତ୍ୟ ସତ୍ତାକୁ କେନ୍ଦ୍ର ଭାବି ତାରି ପଛ ପାଖରେ ରହିବା ଦରକାର। ସେତେବେଳେ ଯାଇକରି ଆମେ କ'ଣ ହେବ ନା ଟ୍ରୁ ଲିବର୍ଟି, ବାସ୍ତବ ସ୍ୱାଧୀନତା, ମୁକ୍ତି ଆମକୁ ମିଳିବ। ଏବଂ ସେତିକିବେଳେ କ'ଣ ହେବ? Will be the slave of all otherwise. ଯଦି ନ ହେଇପାରିବ, ଆମେ ବାହ୍ୟ ପ୍ରଭାବର କ୍ରୀତଦାସ ହେଇଯିବା, ଦାସତ୍ୱ ଗ୍ରହଣ କରିନେବା।
ପରବର୍ତ୍ତୀ ଅବସ୍ଥାରେ ମା ପୁଣି ବୁଝେଇବାକୁ ଚାହୁଁଛନ୍ତି, freedom does not come from the outer circumstances. ବାହ୍ୟ ପରିସ୍ଥିତିରୁ କୌଣସି ସ୍ୱାଧୀନତା ଆସେ ନାହିଁ, କିନ୍ତୁ ଆସେ କେଉଁଠୁ ନା ଫ୍ରମ୍ the inner liberation. ସେଠି ହେଉଛି କ'ଣ ଆଉଟର ଇନଫ୍ଲୁଏନ୍ସ, ଏଠି ହେଉଛି ଇନର ଲିବରେସନ୍। ଯେପର୍ଯ୍ୟନ୍ତ ଆନ୍ତଃ ସ୍ୱାଧୀନତା ନ ଆସିଛି, ସେ ପର୍ଯ୍ୟନ୍ତ କ'ଣ ହେବ ନା ଫ୍ରିଡ଼ମ୍ ମିଳିବ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି, ଯେଉଁ କଣ୍ଡିସନ୍ କହୁଛନ୍ତି, ଆମେ କ'ଣ କ'ଣ କରିବାକୁ ପଡ଼ିବ for the liberation, inner liberation ଆମକୁ କ'ଣ କରିବାକୁ ପଡ଼ିବ? ଫାଇଣ୍ଡ your sole, ଯିଏକି ଭିତରେ ଅଛି ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କର। ୟୁନାଇଟ୍ ୱିଥ୍, ଖାଲି ଖୋଜିକିରି ବାହାର କଲେ ହେବ ନାହିଁ, ତା ସହିତ ଆପଣ ଯୁକ୍ତ ହୁଅନ୍ତୁ। ଲେଟ୍ ଇଟ୍ ଗଭର୍ନ, ସିଏ ବାହାରି ଆସି ଆପଣଙ୍କୁ ଶାସନ କରିବା ଆରମ୍ଭ କରୁ। ଗଭର୍ନ your life, ତୁମ ଜୀବନକୁ ନେଇ ଶାସନ କରୁ। ସେତିକିବେଳେ କ'ଣ କରିବ ନା you will be free. ତେଣୁ ଯେପର୍ଯ୍ୟନ୍ତ ଆନ୍ତଃ ସ୍ୱାଧୀନତା ନ ଆସିଛି, ସେ ପର୍ଯ୍ୟନ୍ତ ବାହ୍ୟ ସ୍ୱାଧୀନତା କୌଣସି ବାହ୍ୟ ସର୍କମଷ୍ଟାନ୍ସରୁ ସେ ଅରିଜିନାଲ ସ୍ୱାଧୀନତା ଆସିବ ନାହିଁ। ତେଣୁ ଆନ୍ତଃ ସ୍ୱାଧୀନତା ପାଇବାକୁ ହେଲେ ଗୋଟାଏ ଜିନିଷ କରିବାକୁ ପଡ଼ିବ, ଭିତରକୁ ଖୋଲି ଯିବାକୁ ପଡ଼ିବ, ନିଜକୁ ଉନ୍ମୀଳିତ କରିବାକୁ ପଡ଼ିବ। ଆକୁ ପ୍ରଥମ କଣ୍ଡିସନ୍ ହେଉଛି କ'ଣ ନା ସୋଲ୍କୁ ଡିସ୍କଭର କରିବାକୁ ପଡ଼ିବ, ଖୋଜି ପାଇବାକୁ ପଡ଼ିବ, ତା ସହିତ ୟୁନାଇଟେଡ଼ ସଂଯୁକ୍ତ ହେବାକୁ ପଡ଼ିବ। ସିଏ ଆସି ଆମ ଜୀବନକୁ ଶାସନ କରିବା ଆରମ୍ଭ କରିବ, ସେତିକି ବେଳେ ହିଁ କେବଳ ଆମେ ମୁକ୍ତ ହୋଇପାରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, freedom is not is to do only the supreme consciousness, what supreme consciousness makes you do. ଆମେ ଅର୍ଡ଼ିନାରୀ, ଆମେ ବର୍ତ୍ତମାନ ବାହ୍ୟ ଜୀବନରେ ରହୁଛୁ, ବାହ୍ୟ ପ୍ରଭାବ ଭିତରେ ରହୁଛୁ, ତେଣୁ ଜୀବନର ଅର୍ଥ ଆମର କେବଳ ଏକ୍ସଟର୍ନାଲ ହେଇଯାଇଛି। ତେଣୁ ଏଠି କହୁଛନ୍ତି ସ୍ୱାଧୀନତା ଗ୍ରହଣ କରିବ, ତାର କାର୍ଯ୍ୟକ୍ରମ, ତାର କାରନାମା ହେଉଛି କ'ଣ, ତାର ଆବଶ୍ୟକତା ହେଉଛି କ'ଣ? What the supreme consciousness make you do. ସେଇ ଯେଉଁ ପରମ ଚେତନା ତୁମକୁ ଯେଉଁ ବାଟରେ ନେବେ, ଯେମିତି କରିବେ, ସେଇ ଅନୁପାତରେ ଆମକୁ କାର୍ଯ୍ୟ କରିବାଟା ହିଁ ହେଉଛି ସ୍ୱାଧୀନତା। ତେଣୁ ତାପରେ କହୁଛନ୍ତି, ଅନ୍ୟବେଳେ ଯଦି ଆମେ ସେଇ ସୁପ୍ରିମ୍ କନସିୟସନେସ୍ ସହିତ, ପରମ ଚେତନା ସହିତ ଯଦି ଆମେ କାମ ନ କରୁ, ସ୍ୱାଧୀନତା ଆସିବ ନାହିଁ। ତେଣୁ ଯଦି ସ୍ୱାଧୀନତା ନହେଲା, ସେତେବେଳେ ଆମେ କ'ଣ କରିବୁ ନା ଦାସତ୍ୱ ଗ୍ରହଣ କରିବୁ। ଦାସତ୍ୱ କାହାର ଗ୍ରହଣ କରିବାକୁ ପଡ଼ିବ, ତାକୁ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏଇ ଜିନିଷର ତା ଦେହରେ whether the will of the others. ସେତେବେଳେ ଆମେ କ'ଣ ନା ଅନ୍ୟମାନଙ୍କର ଇଚ୍ଛା ବା ସଂକଳ୍ପ ଆଗରେ ଆମେ ଦାସତ୍ୱ ସ୍ୱୀକାର କରୁ। ସହର କ'ଣ କହୁଛନ୍ତି? କନଭେନସନ୍ସ। ତୃତୀୟରେ କହୁଛନ୍ତି ମୋରାଲ ଲଜ୍, ନୈତିକ ନିୟମ। ଚତୁର୍ଥରେ ହେଉଛି ଭାଇଟାଲ ଇମ୍ପଲସେସ୍। ପଞ୍ଚମ ମେଣ୍ଟାଲ ଫ୍ୟାନ୍ସିସ୍, ମାନସିକତା। ଏବଂ ଶେଷରେ ହେଉଛନ୍ତି କ'ଣ ନା ଡିଜାୟାର୍ସ ଅଫ୍ the ego, କାମନା ବାସନା ପାଖରେ ଆମେ ରହିଛୁ। ତେଣୁ ଆମେ ଯଦି ପ୍ରଥମ କଥା ମା କହିବାକୁ ଚେଷ୍ଟା କଲେ, ଯଦି ଆମେ ସୁପ୍ରିମ୍ କନସିୟସନେସ୍ ଆମକୁ ଯାହା ଚାହୁଁଛନ୍ତି ତାହା ଯଦି ଆମେ ନ କରୁ ବା ନ ହଉ, ତାହେଲେ ଫ୍ରିଡ଼ମ୍ ମିଳିବ ନାହିଁ। ଯଦି ଫ୍ରିଡ଼ମ୍ ନ ମିଳିବ, ତାର ଅପୋଜିଟ୍ଟା ମିଳିବ। କ'ଣ ଆମକୁ ମିଳିବ ନା ଦାସତ୍ୱ ମିଳିବ। ଦାସତ୍ୱ କାହା ପାଖରେ ମିଳିବ ନା ଆଉଟୱାର୍ଡ଼ ସର୍କମଷ୍ଟାନ୍ସ। ଦ୍ୱିତୀୟରେ ହେଉଛି will of others, ଅନ୍ୟମାନଙ୍କ ସଂକଳ୍ପ ଶକ୍ତି, କନଭେନସନ୍ ତା ପାଖରେ, ତାପରେ ହେଉଛି ମୋରାଲ ଲଜ୍, ନୈତିକତା ପାଖରେ, ତା ନିୟମ ପାଖରେ, ଭାଇଟାଲ ଇମ୍ପଲ୍ସ ପାଖରେ, ତାପରେ କହୁଛନ୍ତି ମେଣ୍ଟାଲ ଫ୍ୟାନ୍ସିସ୍ ପାଖରେ, above all the desires of the ego. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କ'ଣ କରିବୁ? ମିନିମମ୍ ଆମେ ସବୁ କ'ଣ କରୁଛୁ ନା ତା ଭିତରେ ଏଇ ଯେଉଁ ଛଅ ସାତଟି ଜିନିଷ ଭିତରେ ଆମେ ଅନ୍ତତଃ ଦାସତ୍ୱ ସ୍ୱୀକାର କରୁଛୁ, ତା ବନ୍ଧନରେ ରହୁଛୁ। ତେଣୁ ମା ପୁଣି ବୁଝେଇବାକୁ ଚେଷ୍ଟା କଲେ, ଲିବରେସନ୍ ମାନେ କ'ଣ ନା ଡିସାପିୟରାନ୍ସ ଅଫ୍ the ego, ଅହଂରୁ ମୁକ୍ତି ହେଉଛି ଆମ ପାଇଁ ବାସ୍ତବ ଲିବରେସନ୍ ବୋଲିକିରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଆପଣ ଯେମିତି କହୁଛନ୍ତି ମୁଁ ସବୁଯାକ ମୁକ୍ତ, ଇଏ କରିବା ସେ କରିବା, କିନ୍ତୁ କରିପାରିବେ ନାହିଁ। ଆପଣ କେଉଁଥିରୁ ମୁକ୍ତ ହେଇନାହାନ୍ତି। ସମର୍ପିତ ନିଜ ଉପରେ ଯଦି ଆପଣଙ୍କର ଅଧିକାର ନଥିବ, ଆପଣ ସମର୍ପିତ ବି ମଧ୍ୟ ହେଇପାରିବେ ନାହିଁ। କିନ୍ତୁ ସବୁ ସମୟରେ ଆମେ ଭାବୁଛୁ ଆମେ ହେଉଛୁ ନିତ୍ୟ ମୁକ୍ତ ଆତ୍ମା, କିନ୍ତୁ କ'ଣ ହେଉଛି ପରିସ୍ଥିତି? ଏପଟରେ ନିତ୍ୟ ମୁକ୍ତ ଆତ୍ମା, ସେତେବେଳେ ଆମେ ଯାଇକି ଅନ୍ୟ ଉପରେ ନିର୍ଭର କରୁଛୁ, ହାତ ପତଉଛୁ, ଯାଇକରି ପହଞ୍ଚୁଛୁ, କାରଣ ଆମେ ଜାଣିନୁ ଭଗବାନଙ୍କ ଉପରେ କଥା। ତେଣୁ ସେଇ ଯେଉଁ ଛୋଟିଆ କାହାଣୀଟିଏ ମନେ ପଡ଼େ, ଗୋଟେ ଯାତ୍ରା ପାର୍ଟି ଆସିଥିଲା, ଧର୍ମଯାଜକ ଭଲ ଯାତ୍ରା କରୁଛି, ଗୋଟେ ଧର୍ମଯାଜକ ଚାହୁଁଛନ୍ତି ସେ ଯାଇ ଦେଖିବା ପାଇଁ, କିନ୍ତୁ ଏପଟରେ ମନା କରିଛନ୍ତି ତୁମେ ଯାତ୍ରା ଆଉ ପୂଜା ବଳି ଗୋଟେ ଶସ୍ତା ଜିନିଷ ତୁମେ ଦେଖିବା ଉଚିତ ନୁହେଁ। ଯେତେବେଳେ ଇଚ୍ଛା ହେଉଛି, ଯାତ୍ରା ପାର୍ଟିର ମ୍ୟାନେଜରକୁ ଆଣିକି ଦେଖୁଛନ୍ତି, ଆଜ୍ଞା ମୁଁ ଆପଣଙ୍କର କିଛି ବ୍ୟାକଡୋର୍ ଏଣ୍ଟ୍ରି ଅଛି କି, ଗଳିକି ଯାଇକି ଦେଖିଦେଇ ଆସିବି? ସେ କହିଲା ହଁ ଅଛି, ସମସ୍ତେ ଲେଖୁଛନ୍ତି ଦେଖୁଛନ୍ତି। କିନ୍ତୁ ଗୋଟେ ଜିନିଷ ଚିନ୍ତା କଲେ ନା କ'ଣ, ପ୍ରଥମେ ତ ତୁମେ ଆଡ଼ଭାଇସ୍ କରୁଛ ଇଏ କରନା ସିଏ କରନା, ସେଥିପାଇଁ ଲୋକ ଆସୁନାହାନ୍ତି। ଏପଟରେ କହୁଛ ତୁମେ ନିଜେ ଯିବି, ତେଣୁ ନିଜ ପାଖରେ ଋଣୀ ହେବ ନା ବାହାର ପାଖରେ ଋଣୀ ହେବ? ଦ୍ୱିତୀୟ କଥା, ତୁମେ ଭାବୁଛ କେହି ଦେଖିପାରିବେନି, ଲୁଚିରେ ବସିକିରି ଯାତ୍ରା ଚାଲିବ, ଅନ୍ଧାରେ ବସି ଦେଖିଦେଇ ଆସିବେ, କିନ୍ତୁ ତୁମ ଭିତରେ ତ ଗୋଟେ ଭଗବାନ ଅଛି, ତାଙ୍କର ସତ୍ତା ଅଛି, ସିଏ ତ ଦେଖିପାରିବେ। ତୃତୀୟ ଜିନିଷ, ତୁମେ ମିଛ ଦୁନିଆକୁ କହିଦେଇପାରିବ, କିନ୍ତୁ ତୁମେ ନିଜକୁ ମିଛ କହିପାରିବ କି? ଯଦି ତୁମେ ଭାବୁଛ ଏ କଣ୍ଡିସନରେ ରାଜି, ମୁଁ ତୁମକୁ ଖୋଲିଦେବି, କିନ୍ତୁ ବାସ୍ତବରେ ସେ କିଛି କହିପାରିଲେ ନାହିଁ, ନୀରବ ରହିଲେ। ଏହି ନୀରବ ରହିବା ନ କହିପାରିବାଟା ହିଁ ହେଉଛି ପାପ ଆଉ ପୁଣ୍ୟ, ସତ୍ୟ ଆଉ ମିଥ୍ୟା ଆର ଭିତରେ ଠିଆ ହେଇଥିବା ଚାବିକାଠି। ତେଣୁ କହୁଛନ୍ତି କ'ଣ, free action is the action of the divine in us. Free action ବୋଲିକିରି କ'ଣ କହୁଛନ୍ତି? ମୁଁ ମୁକ୍ତ ଭାବରେ କାମ କରୁଛି, କିଛି ନାହିଁ। କହୁଛନ୍ତି କ'ଣ, it is a ମାନେ କହୁଛନ୍ତି it is a wrong attitude, wrong ମାନେ ଆଇଡ଼ିଓଲୋଜି ଯାହାକୁ ନେଇକରି ଆମେ ଆଉଛନ୍ତି। ଫ୍ରି ଆକ୍ସନ୍ କହିଲେ action of the divine in us and through us, ସେଇ ପରମଙ୍କର କାର୍ଯ୍ୟଧାରା।
ଆମ ଭିତରେ ଏବଂ ଆମ ମାଧ୍ୟମରେ। ତେଣୁ ଅଦର ଆକ୍ସନ୍ ଆମେ ସେଇ ଭଗବାନଙ୍କ କଥା ଛାଡ଼ିକି ଆମେ ଯେଉଁ କ୍ରିୟାଧାରା କରୁ, ସିଏ ସବୁ ହେଉଛି କ'ଣ? ବାସ୍ତବରେ ସତ୍ୟ କଥା କହିବାକୁ ଗଲେ ସେଥିରେ ଫ୍ରିଡ଼ମ୍ ନାହିଁ, ସେ ଯେଉଁ ପୂର୍ଣ୍ଣତା, ପରିପୂର୍ଣ୍ଣତା, ଏସବୁ ଜିନିଷ ନାହିଁ। ତାପରେ କହୁଛନ୍ତି, it is only when you belong entirely to the divine. ଯେତେବେଳେ ଭଗବାନଙ୍କ ପାଖରେ ଆମେ ଯେତେବେଳେ ସମର୍ପିତ ହେଇଯାଉ, ତାଙ୍କର ହେଇଯାଉ, ସେତିକିବେଳେ ଟ୍ରୁ ଫ୍ରିଡ଼ମ୍ ଆସିକରି ପହଞ୍ଚିବ, you become free. ଯେତେବେଳେ ଯେପର୍ଯ୍ୟନ୍ତ ଭଗବାନଙ୍କର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନେକ୍ସଟ କଷ୍ଟ। ତାପରେ only in God and by the supremacy of the spirit can we have the enjoy the perfect freedom. କିନ୍ତୁ ଯେତେବେଳେ କହୁଛନ୍ତି କ'ଣ ହେବ ନା, ଯେତେବେଳେ ଓନ୍ଲି ଇନ୍ ଗଡ୍, ଭଗବାନଙ୍କ ମାଧ୍ୟମରେ, ଭଗବାନଙ୍କ ପାଖରେ, ଭଗବାନଙ୍କୁ ସମର୍ପିତ ହେଇକରି ଏବଂ with the supremacy of the spirit, ସ୍ପିରିଟ୍ର ସୁପ୍ରିମାସି ଦ୍ୱାରା ଆମକୁ କ'ଣ କରିବ ନା ପରଫେକ୍ଟ ଫ୍ରିଡ଼ମ୍ ମିଳିବା ସମ୍ଭବ। ତାପରେ ଏଇ ଯେଉଁ ଫ୍ରିଡ଼ମ୍କୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the law of being in its illimitable unity. ଯୋଗ କ'ଣ କରୁଛ ନା ୟୁନିଫିକେସନ୍ ୱିଥ୍ the divine, ସେଇ ପରମଙ୍କ ସହିତ ମିଶି ଯାଉଛ। ସେଠୁ ଏଠି କହୁଛନ୍ତି ଫ୍ରିଡ଼ମ୍ ଯାହାକୁ ମୁକ୍ତି ବୋଲିକରି କହୁଛ, is the law of being in its illimitable unity, ବିଶାଳତା, ଅସୀମ ଯେଉଁ ସମ୍ପର୍କ, ସଂଯୋଗ ସ୍ଥାପନ, ଯେଉଁ ମହାମିଳନ, ସିକ୍ରେଟ୍ କ'ଣ ହେଉଛନ୍ତି ମାଷ୍ଟର ଅଫ୍ ଅଲ୍ ନେଚର, ତାଙ୍କରି ସହିତ ମିଳିତ ହୋଇଯିବା, ସେଇ ହେଉଛି ପ୍ରକୃତରେ freedom. Freedom is the law of being, ସତ୍ତାର ନିୟମ, in its illimitable unity with the secret of all the nature. ତାପରେ ପୁଣି କହୁଛନ୍ତି freedom comes by unity without limit, କୌଣସି ସୀମିତତା ନାହିଁ। ଯେତେବେଳେ ଫ୍ରିଡ଼ମ୍ କଥା ହେଉଛି, ସେତେବେଳେ ସବୁ ଯାକ ଆପଣ ମୁକ୍ତ। କିନ୍ତୁ ଏଠି କହୁଛନ୍ତି freedom comes by unity without limits, for that our real being, for that is our real being. ତାକୁ ଗ୍ରହଣ କରିବାକୁ ପଡ଼ିବ। ସେ ଫ୍ରିଡ଼ମ୍, ରିଅଲ୍ ବିଙ୍ଗ ହେଉଛନ୍ତି ଫ୍ରିଡ଼ମ୍, ବନ୍ଧନ ନୁହେଁ, ନ୍ୟାରୋ ନୁହେଁ, ଏଇସବୁ ଜିନିଷ। Freedom is necessary to life as law and regime. ଯେମିତି ଲ, ଶାସନ, ନିୟମ ଏବଂ ରିଜାଇନ୍ ଯେମିତି, ଫ୍ରିଡ଼ମ୍ ସେଇଭଳିଆ ଗୋଟେ ନିୟମ। ଯେମିତି ଆପଣଙ୍କର ପରିଚାଳନା କରିବା ପାଇଁ, ଦେଶକୁ ଚଳାଇବା ପାଇଁ ଯେମିତି ନିୟମ ହେଇଛି, ଠିକ୍ ସେଇଭଳିଆ freedom is necessary. Human society progress, କେବଳ ଜଣଙ୍କ କଥା କୁହାଯାଉନି, ହ୍ୟୁମାନ୍ ସୋସାଇଟି ଆଟ୍ ଲାର୍ଜ ତାର ଆଗକୁ ଯିବ। ସୋସାଇଟି କେମିତି ଆଗକୁ ଯିବ? ରିଅଲି ଆଣ୍ଡ ଭାଇଟାଲି, ଦୁଇଟା ଜିନିଷ। ହ୍ୟୁମାନ୍ ସୋସାଇଟି ଜଣଙ୍କ କଥା ନୁହେଁ, ଏଣ୍ଟାୟାର ସୋସାଇଟି ଆଟ୍ ଲାର୍ଜ ସିଏ କ'ଣ କରିବ, ପ୍ରୋଗ୍ରେସ୍ କରିବ କେମିତି ନା really vitally in proportion to the law becomes the child of the liberation. ଯେତେବେଳେ ଏଇ ଯେଉଁ ମାନସିକ ବାନ୍ଧନ, ଅନୁବନ୍ଧନ, ନିୟମ ଶୃଙ୍ଖଳା, ଇଏ ଯେତେବେଳେ କ'ଣ ହେବ ନା ଚାଇଲ୍ଡ ଅଫ୍ ଫ୍ରିଡ଼ମ୍, ତାର ଯେତେବେଳେ ଶିଶୁ ହେଇଯିବ, ତା ପାଖରେ ଯେତେବେଳେ ଛୁଆ ହେଇଯିବ, ମାଷ୍ଟର ହେଇକିରି ତା ପାଖରେ ଯେତେବେଳେ ଶରଣ ପଶିଯିବ, ସେତେବେଳେ କ'ଣ ହେବ ନା ହ୍ୟୁମାନ୍ ସୋସାଇଟି ଟ୍ରୁଲି ପ୍ରୋଗ୍ରେସ୍ କରିବା ଆରମ୍ଭ କରିବ। Freedom is a final law and the last consummation. ଚମତ୍କାର କଥା। Freedom is the final law. କାହାର ମୁକ୍ତି? ମୋର ମୁକ୍ତି ନୁହେଁ, କାରଣ ମୋର ତ ନାହିଁ ମନର ଦାସ, ପ୍ରାଣର ଦାସ, ଶରୀରର ଦାସ, ଅହଙ୍କାରର ଦାସ, ସର୍କମଷ୍ଟାନ୍ସର ଦାସ, ୱିଲ୍ର ଦାସ, ବିଭିନ୍ନ ପ୍ରକାର ଆମେ ଆଲୋଚନା କରିସାରିଲେଣି ମାଆଙ୍କ ଲେଖାରୁ। ତେଣୁ ଫ୍ରିଡ଼ମ୍ କଥା କହୁଛନ୍ତି ଯଦି final law and the last consummation. ତାପରେ ପୁଣି କହୁଛନ୍ତି all freedom must have a truth in it. ଯେଉଁ ପରାଧୀନତା ପଛରେ ଗୋଟିଏ ସତ୍ୟ ରହିବା ଦରକାର, ଆଣ୍ଡ ଆନ୍ ଅର୍ଡ଼ର, କ୍ରମିକତା ମଧ୍ୟ ଥିବା ଦରକାର, ନିୟମ ଅନୁଶାସନ ଥିବା ଦରକାର। Enter either a rational or an instinctive or intuitive order. ସେ ଯେଉଁ ଅର୍ଡ଼ରଟା କେମିତି ଥିବ ନା ରାସନାଲ ହେଇଥିବ ବା ଇନଷ୍ଟିଂଟିଭ୍ ହେଇଥିବ ବା ଇଣ୍ଟୁଇଟିଭ୍ ଅର୍ଡ଼ର ହେଇଥିବ। ତାପରେ କହୁଛନ୍ତି ଫ୍ରିଡ଼ମ୍ ଆଣ୍ଡ the unity. ଯେଉଁ ଫ୍ରିଡ଼ମ୍ ଥିଲେ unity, illimitable unity, law of the nature, ବିଭିନ୍ନ ପ୍ରକାର ଶବ୍ଦ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖାରୁ unity without limit, law of being in its illimitable unity, ବିଭିନ୍ନ ପ୍ରକାର ଶବ୍ଦ ଶୁଣିଲେ। ତାକୁ ଶ୍ରୀ ଅରବିନ୍ଦ ଆଉ ଟିକେ ବୁଝେଇବାକୁ ଚେଷ୍ଟା କଲେ। You can't realise the freedom and unity. Freedom ଆଉ ୟୁନିଟିକୁ ତୁମେ ଅନୁଭବ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ରିଅଲାଇଜ୍ ନ କରିଛ। ଯେପର୍ଯ୍ୟନ୍ତ you can't possess freedom and unity. Freedom ଆଉ ୟୁନିଟିକୁ ପ୍ରଥମେ କହିଲେ ରିଅଲାଇଜ୍ କରିବା କଥା, ବର୍ତ୍ତମାନ କହୁଛନ୍ତି ପଜେସ୍ କରିବା କଥା, ଯେପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ପଜେସ୍ ନ କରିଛ। Possess at once your highest self and self of all creatures. ତେଣୁ ତାକୁ ଗ୍ରହଣ କରିବାକୁ ପଡ଼ିବ, ସେଇ ହେଉଛି ଜୀବନର ସତ୍ୟ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଉ ଦୁଇଟା କଥା କହୁଛନ୍ତି। ଗୋଟେ ହେଉଛି ଲିବରେସନ୍, ଯେଉଁ ମୁକ୍ତି କଥା କହୁଛନ୍ତି, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। To be made one self with God, to be made one self, ଏକା ହେଇଯିବ କାହା ସହିତ? God above, God in man and God in the world. ତିନିଟା ସହିତ ଯେତେବେଳେ ଏକା ହେଇଯିବ, that is the sense of liberation and sense of perfection. ସେଇ ହେଉଛି ମୁକ୍ତିର କଥା, ସେଇ ହେଉଛି ପରଫେକ୍ସନ୍ କଥା। ତେଣୁ God above, God in man and God in the world. ତାପରେ ପୁଣି ଥରେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇ ଲିବର୍ଟି କଥା କହୁଛନ୍ତି। The free use of our liberty, ଆମେ ଯେଉଁ ଲିବର୍ଟି, ଯେଉଁ ସ୍ୱାଧୀନତାର ଯେଉଁ ଫ୍ରି ୟୁଜ୍ କରୁଛନ୍ତି, include the liberty of others and the mankind.
ଯେତେବେଳେ ସମସ୍ତେ ଯେପର୍ଯ୍ୟନ୍ତ ମୁକ୍ତ ହେଇନାହାନ୍ତି, liberty of mankind ଆଉ ଲିବର୍ଟି ଅଫ୍ ଅଦର୍ସ, ଏ ଜିନିଷ ଦୁଇଟା ନ ଆସିଛି, ସେ ପର୍ଯ୍ୟନ୍ତ ଟ୍ରୁ ଲିବର୍ଟି ଆସେ ନାହିଁ। କିନ୍ତୁ ସ୍ୱାଧୀନତାକୁ ଚାହୁଁଛୁ, ଯାହା ଆମେ ଆଲୋଚନା କରୁଛୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The whole world yearns after freedom", ସ୍ୱାଧୀନତା ବାଞ୍ଛା କରୁଛି, "yet each creature is in the love with its chain", କିନ୍ତୁ ସେଇ ଶୃଙ୍ଖଳ ଭିତରେ ପ୍ରତ୍ୟେକ ବନ୍ଧା। Man is in love with the bonds of birth, ଜନ୍ମର ବନ୍ଧନ ଭିତରେ, ଶୃଙ୍ଖଳ ଭିତରେ ଅନୁବନ୍ଧିତ। Therefore he is caught in the companion bonds of the death. ତେଣୁ ମୃତ୍ୟୁ ତା ପାଖରେ ତ ଶୃଙ୍ଖଳ ପକେଇବ ପକେଇବ, ମୃତ୍ୟୁ ରହିବ ହିଁ ରହିବ। Man is love with power, କ୍ଷମତା ପଛରେ ପାଗଳ, ପ୍ରେମ କରୁଛି କ୍ଷମତାକୁ। Subjected to the weakness, ଦୁର୍ବଳତା ଆସୁଛି। Man is in love with pleasure, ଆନନ୍ଦ ମୋହ ସମ୍ମୋହନ ପଛରେ ଗୋଡ଼େଇଛି। ତେଣୁ ସେ କ'ଣ କରିବ? ଗ୍ରିଫ୍ ଆଣ୍ଡ ପେନ୍। ତେଣୁ ତ ସିଏ ତ ଆସୁଛି, ତାର ଜୁଆଳି ତ ଆମ ବେକରେ ପଡ଼ୁଛି ହିଁ ପଡ଼ୁଛି। Man hungers after the calm, କେମିତି କ'ଣ ନିରବତା ମିଳିବ, କିନ୍ତୁ thirst for the experience of a restless mind and troubled heart. କହୁଛି ମୁଁ ଶାନ୍ତି ଚାହୁଁଛି, କିନ୍ତୁ ଧରିଛି କାହାକୁ ନା ରେଷ୍ଟଲେସ୍ ମାଇଣ୍ଡ, ଅସ୍ଥିର ମାନସ ଏବଂ troubled heart. Man is in love with the limitations of the physical being, ଶାରୀରିକ ସତ୍ତାର ସବୁ ସୀମିତତା ଭିତରେ ପ୍ରେମରେ ଅଛି, ତାକୁ ଭଲ ପାଉଛି। ତଥାପି ତାକୁ କ'ଣ କରିବାକୁ ନା freedom of his infinity and ଇମୋର୍ଟାଲିଟିକୁ ତାକୁ ଖୋଜି ପାଇବାକୁ ହେବ। ତେଣୁ ଏପଟରେ କ'ଣ କରୁଛି ନା ଯେଉଁ ମହୁ ବା ଆପଣଙ୍କ ଏପଟରେ ଅମୃତର କେବଳ ଯେ ଆକର୍ଷଣ ଅଛି ତାହା ନୁହେଁ, ବିଷ ମଧ୍ୟ ତାକୁ ଆକର୍ଷଣ କରୁଛି, ଯିଏକି ତାର ସ୍ୱାଦରେ ଏବଂ ତାର କ୍ୟୁରିଓସିଟିରେ। ସେଥିପାଇଁ କହୁଛନ୍ତି ଏଇ ଯେଉଁ ଜିନିଷକୁ ବୁଝିବାକୁ ପଡ଼ିବ, ଆଗେ ଆମକୁ କନସିୟସ୍ ହେବା ପାଇଁ ପଡ଼ିବ, ଟ୍ରୁ ଫ୍ରିଡ଼ମ୍ ମାନେ କ'ଣ ବୁଝିବାକୁ ପଡ଼ିବ। ଆଉ ଯେତେବେଳେ ଟ୍ରୁ ଫ୍ରିଡ଼ମ୍ କଥା ମନେ ପଡ଼ୁଛି, ଯେତେବେଳେ ଭାବିବାକୁ ଚାହୁଁଛୁ, ସେତେବେଳେ ଯେଉଁ ଆମର ଆରପଟରେ ଯେଉଁ ଅଛି ପରାଧୀନତା। ଯେତେବେଳେ ସୁଖ କଥା ଚାହୁଁଛୁ ସେତେବେଳେ ଦୁଃଖ, ଯେତେବେଳେ ରାତି ସକାଳ କଥା ଚାହୁଁଛୁ ସେତେବେଳେ ରାତି, ଯେତେବେଳେ ଅମରତ୍ୱ କଥା କହୁଛନ୍ତି ସେତେବେଳେ ମୃତ୍ୟୁ। ତେଣୁ ଇଏ କହୁଛନ୍ତି ଦୁଇଟା ଯାକ ଅପୋଜିଟ୍ ଜିନିଷକୁ ଗୋଟାଏ ଜାଗାରେ ମିଳେଇବାର ପ୍ରୟାସ କଲେ ଟ୍ରୁ ଫ୍ରିଡ଼ମ୍ ଆସିବ ନାହିଁ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, "True freedom was avoided, hunted down", କାରଣ ଆମେ ଜାଣି ହିଁ ନାହୁଁ ସେ ଜିନିଷ କ'ଣ। ଚାଲିଛୁ କାହିଁକି ନା ସମସ୍ତେ ଚାଲିଛନ୍ତି, ପହଞ୍ଚିବୁ କେଉଁଠି ନା ଜାଣିନାହୁଁ, ସ୍ଥିର କରିଥିଲୁ କ'ଣ ନା କହିପାରିବନି, କାହାର ଇଶାରାରେ ତୁମେ ଚାଲିଛ ନା କହିପାରିବନି। ୟାକୁ ନେଇ ସାଧନା ନ କରି ବରଂ ଆମେ ସଚେତନ ହେଇକରି ଯିବା। ତେଣୁ ବୁଝିବାକୁ ପଡ଼ିବ ସେଇ ସ୍ୱାଧୀନତାର ଅର୍ଥ କ'ଣ, ସେଇ ସ୍ୱାଧୀନତା କେମିତି ଆସେ। ଭିତରକୁ ଯିବା, ଆତ୍ମାକୁ ଖୋଜିବା, ତା ସହିତ ଏକାକାର ହେଇଯିବା, ତାକୁ ଆଲାଉ କରିବା, ସେ ଆଗକୁ ଆସ୍ପୃହା କରିବା, ସେ ବାହାରକୁ ଆସି ଆମ ଜୀବନକୁ ଅନୁଶାସନ କରୁ। ତାପରେ ଦେଖିବେ ଆମର ବାସ୍ତବ ସ୍ୱାଧୀନତା ଆମକୁ ମିଳିବ। ବନ୍ଦେ ମାତରମ୍।